ଏଇ ଯୋଉ ସୁନ୍ଦର ଗ୍ରାମଟି ଦେଖୁଛନ୍ତି ଆପଣ, ଇଏ ହେଉଛି ମହେଶମତୀ ଗ୍ରାମ। ଏହି ମହାଶୟ ଜଣକ ହେଉଛନ୍ତି ଆମ କାହାଣୀର ମୁଖ୍ୟ ନାୟିକା ମିଷ୍ଟର ବାହୁବଲି। ଏ ଇଏ ତମ ବାହୁବଲି। ଯେହେତୁ ଆମର ଟିକେ ବଜେଟ କମ, ଆମ ବଜେଟ ହିସାବରେ ଯାହା ଆସିପାରିଛି ଆଉ।
ବେ, ତତେ ସକାଳୁ ଶଳା କାମ ଦେଇଛି, ଏଠି ଶଳା ଆଲି କରୁଛୁ, ଦେଖିବୁ ହେଲା। ଚାଲ ଘର ଚାଲ ଶଳା, ଆଜି ଘର ଚାଲ, ତୋର ଗାଣ୍ଡି ପିଚା ଯଦି।
ଆଉ ଇଏ ହେଉଛନ୍ତି ଆମ କାହାଣୀର ଦ୍ୱିତୀୟ ମୁଖ୍ୟ ନାୟିକା ଭଲ୍ଲାଲ।
ଚାଲ ଶଳା ଥାନା।
କହୁଛି ପୁଲିସରେ ଦେଇଦବା।
ଚାଲ, ତାକୁ ଧରି ନେଇ ଚାଲ। ବେ, ତୁ ଘର ଚାଲ ଶଳା, ଆଲି ଖେଳବୁ ନାଇଁ। I I I. ଭାଇ, ତତେ କରବେ ସକାଳୁ ଶଳା କୁହାଇଥିଲା ଶଳା ଘର କାମ ଧନ୍ଦା ଛାଡିକି ଶଳା ଆଲି ଖେଳତେ ଯିବୁ।
ସେମାନେ ଡାକିଲେ।
ଶଳା ତତେ ଶଳା ଏଥର କନିଆଟା ଦେଖୁ ତୋର ବାହା ଦେଇଦେବି ଶଳା। ତୁ ନାଇଁ କାମ କଲେ କି ହେଲା, ତୋର ବୋଉ ଗଲେ ଶଳା କାମ କର। ତ ଶଳା କାମ ଦିଆହେଇଛି ଗୋଟେ କାମ କରବାର ନାହିଁ। ମାରିକରି ଶଳା ତୋର ଗୋଡ ହାତ ଭାଙ୍ଗିଦେବି।
ୟା ମୁହଁ ତ କାଳିଆ, ଗାଣ୍ଡି ବି କାଳିଆ, ହଁ ତ କାଳିଆ ବାଳ। ତୁମେ କହିଲ ଦେଖିବାକୁ କିଏ ବା ଦେବ ଝିଅ? କାଳୁର।
ତୁ ଯଦି ଝିଅ ଦେଖିଛୁ ତ ନେଇ ଆଇଲେ ତୋ ତୋତେ ବାହା ଦେଇଦେବି। କହ, ଝିଅ ଦେଖିଛୁ ନା ମୁଁ କନ୍ୟା ଦେଖିଛୁ?
ୟାକୁ କିଏ ଭଲ ପାଇବ?
ମରେ ନାଇଁ କୁହ। ମୁଇଁ କାଠଗଡ଼ ଆସିବେ କି କଥା କହୁଛୁ?
ଆଜିକାଲିକା ଦୁନିଆରେ ଝିଅ ମିଳିବା ବହୁତ କଷ୍ଟ। ଆଉ ମୋତେ କିଏ ବା କ'ଣ ପାଇଁ ପସନ୍ଦ କରିବ? ମୋ ପାଖରେ ଏମିତି କ'ଣ ଅଛି? ଖାଲି ଗୋଟେ ଭାରି ଭରକମ ନାଁ ପାଇଛି ବାହୁବଲି, ତାର ବି ସତମର୍ଯ୍ୟାଦା ମୁଁ ରଖିପାରୁନି। ମୋତେ କିଏ ବା କ'ଣ ପାଇଁ ପସନ୍ଦ କରିବ?
ଏଇଠି ଦେଖ ନା, ତୋତେ କେ ଶାଢୀଟା ଭଲ ଲାଗୁଛି?
ଶାଢୀଟା ଭଲ ହେଇଛି ଯେ, ତାର ସହିତ ଗୋଟେ କାନଫୁଲ ହେଇଥିଲେ ଭଲ ହେଇଥାନ୍ତା।
ଏ ହେ, ମୋର ମନେ ପଡା, ମୁଁ ସିଲେକ୍ଟ କରି ରଖିଥିଲି କାନଫୁଲ, ତତେ ଦେଖଉଛି। ଦେଖ ନା ଏଇ କାନଫୁଲଟା।
ହଁ, ଏଇଟା ଠିକ ଅଛି।
ତୁ ଗୋଟେ କଥା ଜାଣିଛୁ, ମୁଁ ଏଇ କାନଫୁଲଟା ଯିଏ ମତେ କିଣିଦବ ତାକୁ ହିଁ ବାହା ହେବି, ବୁଝିଲୁ?
ଆଚ୍ଛା।
ହଉ, ଦେଖାଯାଉ କିସ ହଉଛି।
A few minutes later.
ବାପା, 10,000 ଟଙ୍କାଟା ଦିଅ ନା।
କେତେ?
10,000।
ପଇସା କିଛି ନେଇବେ, ପଳା ଯା। ପଇସା ମାଗୁଛି, ଆଲି ଫେର ଯା, ପଇସା କେଠୁ ଆଇବ? ପଳା। ଖାଲି ଯେତେବେଳେ ନେଇ ସେତେବେଳେ ଦେ ନା ପଇସା ଦେ, ଇଏ ଦେ।
ଦବନି ତ?
ଘରର କାମ ଫାମ ନାହିଁ ନା, ଦେଇ ହବନି, ଯା ପଳା। ଚାହୁଁ।
ଦବନି ତ ପଇସା?
ନା ନା, ଯା ପଳା, ଯା ଯା। ଖାଲି ପଇସା।
ତାହେଲେ ମୁଁ ଘର ଛାଡି ପଳଉଛି।
ଏଇ ଛୋଟିଆ ଛୋଟିଆ କଥାରେ ଘର ଛାଡିକି ପଳଉଛୁ ଏ 10,000 ଟଙ୍କା ଲାଗି? ଆୟ ଆୟ ଆୟ, ଏତିକି ତୁ ଏତିକି ଟିକେ ଛୋଟିଆରେ ତୁ ପଳେଇବୁ, ଏଟା ଭଲ ନାହିଁ। ଆୟ, ଏଇ ଦେ ବେଗ ଦେ, ବେଗ ଦେ। ବେ, ତାହେଲେ ବେ ଏତିକି ଟିକେ ତାକୁ 10,000 ଟଙ୍କାରେ କିଛି ବି ହବନି। ଛୁଆଟାକୁ ତତେ ମାଡ଼ ଦରକାର, ବାଟଟା କିଆଳ ଗଲା।
ରାତିରେ ତାର ମାଟାକୁ ନେଇଥାନ୍ତି।
ମୁଁ ପରା କହୁଛି ୟାକୁ ପୁଲିସରେ ଦେଇଦବା। ୟାକୁ ପୁଲିସରେ ଦେଇଦବା, ଠିକ ହବ ହଳା ଇଏ।
ଗାଡ଼ିଟା ନେଇଯିବି, ନେଇକି ବିକିଦେବି ସାଲା, ବିକିଦେବି, ପଇସା ହେଇଯିବ। ଭଗବାନ, ବେଗାଇ ମାରି ଅଛି ଗାଡ଼ିଟା।
ଭାଇ, ଏତେ ରାତିରେ ଗାଡ଼ି ନେଇକି କିଆଡ଼େ ଯାଉଛୁ ବେ?
ସଜେଇ ତ ନଉଥିଲି।
ଗାଡ଼ି କିଏ ହେଲା ବେ?
କେଜାଣି, ମୁଁ ତ ଜାଣିନି, ମିସ୍ତ୍ରୀ ତ
ଫୋନ ମାରି ଡାକଲା, କହୁଛି ଆଇନା ତୋର ଗାଡିଟା ଟିକେ ସଜେଇବା ମନ ହଉଛି।
ମିସ୍ତ୍ରୀ ତ ମୁଣ୍ଡ ଠିକ ନାହିଁ, ଗାଡି ସଜେଇବ। ଶଳା, ଆଉ ଟିକେ ଲେଟ୍ କରିଥିଲେ ତ ମୋର ଗାଡି ଫାଡି ବିକି ଖାଇ ଦେଇଥାନ୍ତୁ। ଶଳା ଦୁଇ ପୁଅ ଜୁଟିଛନ୍ ଶଳା ଚୁରଗା ମୋର। ଶଳା କି ଭାଗ୍ୟରେ ଜୁଟିଥିଲେ ଶଳା ଚୁରଗା, ସବୁ ଶଳା ଚୁର କରିକି ନେଇଯାଉ। ଏ ଶଳା ଗାଡି, ଶଳା ଚୁରଗା ଶଳା।
ଏ ବାବୁ, ତୋର ପଇସା ଦରକାର ନା?
ପଇସା ହଁ।
ହଁ, ମୋର ବି ପଇସା ଦରକାର ହେଲା। ଚାଲ ସାଙ୍ଗରେ ମିଶି କାମ କରବା ହେଲା, ଯାହା ହବ 50-50 ଆଉ।
ଆଚ୍ଛା।
କି କହୁଛୁ?
ପାଟି ଆମେ ତ ପୁରା ବେକାର ଟୋକା।
ହେଲା।
ବୁଢା ପଳେଇଛି।
କେଠି ଗଲା?
ଝାଡା ଯାଇଛି। ଧାନ କାଚଲ ବିକିଦେବା, ବୁଲଡର ପାଖରେ ବିକିଦେବା, ପଇସା ଯାହା ହବ ତୋର ମୋର 50-50। ହଁ।
ଚାଲ କାଢ ଯା, ତୁ କାଢ ଯା, ମୁଁ ଏଠି ବସିଛି, ଯା।
ହଉ। ବାଏ ବାଏ, ହଉ ନେ, ଜଲ୍ଦି ପାରୁନି ମୁଁ।
ଏଇଟା କୁଟିଆ ଉଠେଇ ପାରୁନ ତୁ?
ଦେ ଧର।
सबके सब चोर हैं साले।
ଧର ଧର, ଟିକେ ଧର।
A few minutes later.
ବେ ଧାନ ବୁରା କିଆଡ଼େ ଗଲା ବେ ଏତେ? ଶଳା ମୁଁ ଜାଣିଛି, ଦଉଛି ର ଶଳା। ଶଳା ଘରୁଟା ଶଳା କୁଆଡ଼େ ଗଲା? କଟପ୍ପା ମାମୁଁ। ଶଳା ଚୋର ମାନେ।
ଜୟ ମାହିଷ୍ମତୀ।